ନମସ୍କାର, ମୋ ନାଁ ଗାୟତ୍ରୀ। ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଓଲ୍ଡ ଚନ୍ଦାପୁରାରେ ପାଳନ କରାହେଉଛି ଗଜଲକ୍ଷ୍ମୀ ପୂଜା। ଆସନ୍ତୁ ବୁଲିକି ଦେଖିବା କିପରି ମାଆଙ୍କ ପୂଜା ପାଳନ ହେଉଛି।
ଯୋଦାର ବ୍ରହ୍ମମୂର୍ତ୍ତି ପ୍ରଣବତନଧର ସର୍ବ ବେଦାନ୍ତ ସାରମ।
ଆମକୁ ତ ବହୁତ ଖୁସି ଲାଗୁଛି, ବେଙ୍ଗଲୋରରେ ରହି ମଧ୍ୟ ଆମେ ଓଡ଼ିଆର ବାସ୍ନା ଆମେ ପାଇପାରୁଛୁ। ଚାକିରି କର୍ମ ଛାଡ଼ିକି ଫେରେ ଏଠି ପୂଜାରେ ବହୁତ ଖୁସି ଲାଗୁଛି ଆମକୁ। କୁମାର ପୂର୍ଣ୍ଣେଇ ପାଳନ ହେଉଛି, ବହୁତ ଭଲ ଲାଗୁଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଆମର ସନ୍ ପ୍ୟାଲେସ୍ରେ ପ୍ରୋଗ୍ରାମ୍ ଚାଲିଛି। ଏ ପାଖରେ ଅଷ୍ଟପ୍ରହରୀ କଳସ ବୁଡ଼ା ହେବା ଚାଲିଛି। ଏପଟରେ ଆମର ଗଜଲକ୍ଷ୍ମୀଙ୍କର ପୂଜା ବି ଚାଲିଛି କଣ୍ଟିନ୍ୟୁସ୍। ଜନସଂଖ୍ୟା ବି ଏବେ ଭିଡ଼ ହେଇଗଲାଣି।
ଓଡ଼ିଶା ଭଳିଆ ଲାଗୁଛି ଯେମିତି, ଏଠି ବାଙ୍ଗଲୋର ଭଳିଆ ଲାଗୁନି। ବହୁତ ବଢ଼ିଆ ଲାଗୁଛି ଯେମିତି ଗଜଲକ୍ଷ୍ମୀ ସବୁ ମାନେ ଓଡ଼ିଶା ଲୋକ ସବୁ ଆସିକି ଗଜଲକ୍ଷ୍ମୀରେ ଉପସ୍ଥିତ ଅଛନ୍ତି, ବହୁତ ଖୁସି ଅଛି।
ବହୁତ ଗର୍ବ ଅନୁଭବ କରୁଛି। ବେଙ୍ଗଲୋରରୁ ଆସି ଓଡ଼ିଶା ଜିନିଷ ଦେଖିବାକୁ ମିଳୁଛି ଆମକୁ, ବହୁତ ଗର୍ବ ଅନୁଭବ।
ଇଏ ପୂଜା କମିଟି ଆମର 10 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ଆମେ ଏଠି ବହୁତ ଜାକଜମକରେ ପୂଜାକୁ ଆମେ ପାଳନ କରୁଛୁ। ଆମର ସମସ୍ତ ମେମ୍ବରମାନେ ବହୁତ ଖୁସି ଅଛନ୍ତି। ଏଠିକାର ପୂଜା ଅର୍ଚ୍ଚନା ବହୁତ ଭଲ ଭାବେ ହେଉଛି।
ଆପଣ ସମସ୍ତଙ୍କ ସହିତ ଏଇଠି ବାଙ୍ଗାଲୋର ମାଟିରେ ଭେଟ ହେଇ ବହୁତ ଖୁସି ଲାଗୁଛି। କଳିଙ୍ଗ ଟିଭିର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆମେ ଓଡ଼ିଶାରୁ ଆସି ଏଠି ଏତେ ବଡ଼ ଗଜଲକ୍ଷ୍ମୀ ପୂଜାର ସଂଗଠନ ତିଆରି କରି ଅର୍କେଷ୍ଟ୍ରା ସହିତ ଆମର କଲଚର ପ୍ରୋଗ୍ରାମକୁ ଆମେ ବହୁତ ଧୁମଧାମରେ ପାଳନ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ମୁଁ ବହୁତ ଆନନ୍ଦ ଅଛି। ସବୁ କମିଟିର ସହଯୋଗ, ବେଶୀ କରି ଆମ ବେଙ୍ଗଲୋରରେ ରହୁଥିବା ଆମ ସବୁ ଓଡ଼ିଆମାନଙ୍କର ସହଯୋଗ ଯୋଗୁଁ ଏତେ ବଡ଼ ସଂଗଠନ ସୁନ୍ଦର ଭାବରେ ଆୟୋଜନ ହୋଇପାରିଛି।
ଓଡ଼ିଶାରେ ଯେମିତି ଗଜଲକ୍ଷ୍ମୀ ପୂଜା ସେଲିବ୍ରେସନ୍ କରୁଥିଲୁ, ଆଉ ଏଇଠି ବି ଆମେ ବାଙ୍ଗାଲୋରରେ ବି ସେମିତି ପୂଜା କରୁଛୁ, with orchestra, with all musics ଲଗେଇକି ଆମେ ଯେତେ କଲଚରାଲ ପ୍ରୋଗ୍ରାମ ସବୁ କରୁଛୁ।
ହଳି ଚନ୍ଦାପୁରରେ ଆମେ ଗଜଲକ୍ଷ୍ମୀ ପୂଜା ପାଳନ କରୁଛୁ। ଆମର ସମସ୍ତ କମିଟିମାନଙ୍କର ସହଯୋଗ ଆଉ ମେମ୍ବରମାନଙ୍କ ସହଯୋଗ ଯୋଗୁଁ ଏ କଲଚରାଲ ପ୍ରୋଗ୍ରାମ କରିଛୁ।
3 4000, 5000 ଉପରେ ଲୋକ ବହୁ ଦୂର ଦୂରାନ୍ତରୁ ଆସି ଉପସ୍ଥିତ ହେଉଛନ୍ତି, ସହଯୋଗ କରୁଛନ୍ତି। ସମସ୍ତଙ୍କର ସହଯୋଗ କ୍ରମେ ପୂଜାଟି ବହୁ ଆଡ଼ମ୍ବରରେ ଆମର ଉନ୍ନତି କରି ଚାଲିଛି ବା ଆଗକୁ ବଢ଼ି ଚାଲିଛି।
12 ବର୍ଷ ହେବ ଆମେ ଓଡ଼ିଶାବାସୀମାନେ ଏଠି ବହୁ ସଂଖ୍ୟାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଏଠି କରୁଛୁ। ବହୁତ ଧୁମଧାମରେ 3 ଦିନ ଧରି ପୂଜା ଚାଲିଅଛି। ସମସ୍ତ ଓଡ଼ିଆମାନଙ୍କ ସହଯୋଗ ସହାନୁଭୂତିରେ ବହୁତ ଧୁମଧାମରେ ପୂଜା ଚାଲୁଅଛି।
ଆମେ ବୁଲିଲୁ, ମାଆଙ୍କ ଦର୍ଶନ କଲୁ, ଭକ୍ତମାନଙ୍କ ସାଙ୍ଗରେ ଆଲୋଚନା କଲୁ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ ଚାଲିଛି। ବେଙ୍ଗଲୋରରୁ ରିପୋର୍ଟର ଗୋବିନ୍ଦ ବାରିକ ସହିତ ମୁଁ ଗାୟତ୍ରୀ, କଳିଙ୍ଗ ଟିଭି।